ନମସ୍କାର, ଆପଣମାନଙ୍କୁ ସ୍ୱାଗତ ଜଣାଉଛି ଆପଣଙ୍କର ପ୍ରିୟ ଚ୍ୟାନେଲ୍ ଶିକ୍ଷା ମନ୍ଦିରକୁ କିଛି ନୂଆ ନୂଆ ଅପଡ଼େଟ୍ ସହ। ତ ତା ଆଗରୁ କହି ରଖିବି, ଯେଉଁମାନେ ଚ୍ୟାନେଲଟିକୁ ପ୍ରଥମ ଥର ଭିଜିଟ୍ କରୁଛନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ନୋଟିଫିକେସନ୍ ବେଲ୍ ଦବାଇ ଦିଅନ୍ତୁ, ଯାହାଫଳରେ ଆମେ ଯାହା ନୂଆ ନୂଆ ନ୍ୟୁଜ୍ ଅପଡ଼େଟ୍ ଅପଲୋଡ଼ କରିବୁ, ଆପଣଙ୍କ ପାଖକୁ ସିଧାସଳଖ ନୋଟିଫିକେସନ୍ ଯାଇପାରିବ ଏବଂ ଆପଣ ସର୍ବପ୍ରଥମେ ଇନଫର୍ମେସନ୍ଟି ପାଇବାରେ ସଫଳ ହେବେ ଏବଂ ସେୟାର କରି ସାଙ୍ଗସାଥୀଙ୍କ ସହ ବାଣ୍ଟି ପାରିବେ। ତ ଚାଲନ୍ତୁ ଆଲୋଚନା କରିବା କ'ଣ ରହିଛି ଆଜିର ଅପଡ଼େଟ୍। ତ ତା ଆଗରୁ କହି ରଖିବି, ଯେଉଁମାନଙ୍କୁ ଭିଡ଼ିଓଟି ଭଲ ଲାଗୁଛି, ଭିଡ଼ିଓଟିକୁ ଲାଇକ୍ କରିଦିଅନ୍ତୁ ଏବଂ ସେୟାର କରି ସାଙ୍ଗସାଥୀଙ୍କ ସହ ବାଣ୍ଟି ଦିଅନ୍ତୁ ଏବଂ କମେଣ୍ଟ କରିବାକୁ ଭୁଲନ୍ତୁ ନାହିଁ, ଯାହାଦ୍ୱାରା ଆମେ ମୋଟିଭେଟ୍ ହେବୁ ଏବଂ ଅଧିକରୁ ଅଧିକ teacher oriented, educational oriented, teacher recruitment oriented ଏବଂ training oriented latest update upload କରିବୁ ଏବଂ ଆପଣଙ୍କର ସହାୟତା ପାଇଁ ସର୍ବଦା ଚେଷ୍ଟା କରିବୁ। ଏବଂ ସେୟାର କରି ଭିଡ଼ିଓଟିକୁ ଅଧିକରୁ ଅଧିକ ଶିକ୍ଷକ ଭାଇ ଭଉଣୀଙ୍କ ପାଖରେ ପହଞ୍ଚାଇବାକୁ ଚେଷ୍ଟା କରନ୍ତୁ। ତ ଚାଲନ୍ତୁ ଆଲୋଚନା କରିବା କ'ଣ ରହିଛି ଆଜିର ଅପଡ଼େଟ୍। ତ ଦେଖନ୍ତୁ, ସ୍ୱତନ୍ତ୍ର ଗାଇଡ଼ଲାଇନ୍ ପ୍ରସ୍ତୁତ, ଗଣଶିକ୍ଷା ମନ୍ତ୍ରୀ ସୂଚନା ଦେଇଛନ୍ତି। ପ୍ରାଥମିକ ସ୍କୁଲ ଖୋଲିବା ନେଇ ଚାଲିଛି ପ୍ରସ୍ତୁତି। ଏଥିପାଇଁ ଏସ୍ଓପି ତିଆରି କରୁଛି ସ୍କୁଲ ଓ ଗଣଶିକ୍ଷା ବିଭାଗ। ସ୍କୁଲ ଖୋଲିଲେ କେମିତି ପାଳନ ହେବ ନିୟମ ଓ କିଭଳି ପାଠପଢ଼ା ହେବ, ସେଥିଲାଗି ମାନସ ମନ୍ଥନ। ପ୍ରଥମରୁ ଅଷ୍ଟମ ଶ୍ରେଣୀ ଯାଏ ସ୍କୁଲ ଖୋଲିବା ନେଇ ଆରମ୍ଭ ହୋଇଛି ପ୍ରସ୍ତୁତି। ଏଥିପାଇଁ ବିଦ୍ୟାଳୟ ଗଣଶିକ୍ଷା ବିଭାଗ ପ୍ରସ୍ତୁତି ଆରମ୍ଭ କରିଛି ବୋଲି ବିଭାଗୀୟ ମନ୍ତ୍ରୀ ସମୀର ରଞ୍ଜନ ଦାସ ସୂଚନା ଦେଇଛନ୍ତି। ମନ୍ତ୍ରୀ ଶ୍ରୀ ଦାସ କହିଛନ୍ତି, ପ୍ରଥମରୁ ଅଷ୍ଟମ ଶ୍ରେଣୀ ଖୋଲିବା ପାଇଁ ଏସ୍ଓପି ପ୍ରସ୍ତୁତ ହେଉଛି। ପ୍ରଥମରୁ ଅଷ୍ଟମ ଶ୍ରେଣୀ ଖୋଲିବା ସିଆର୍ସିସି ଏସ୍ଆର୍ସି ମାର୍ଗଦର୍ଶିକା ଜାରି କରିଛନ୍ତି। ଅଙ୍ଗନବାଡ଼ି ଖୋଲିଗଲାଣି। ଆସନ୍ତା 8 ତାରିଖରେ ନବମ, ଅର୍ଥାତ୍ ଆଜି ନବମ ଶ୍ରେଣୀ ଖୋଲୁଛି। ତେବେ ଶିକ୍ଷକ ଅଭାବ ରହିବ ନାହିଁ। ଦକ୍ଷତା ଥିବା ପ୍ରାଥମିକ ସ୍କୁଲ ଶିକ୍ଷକଙ୍କୁ ଶିକ୍ଷାଦାନ ପାଇଁ ନିୟୋଜିତ କରିବାକୁ ଜିଲ୍ଲା ଶିକ୍ଷା ଅଧିକାରୀ ଓ ବ୍ଲକ ଶିକ୍ଷା ଅଧିକାରୀଙ୍କୁ ନିର୍ଦ୍ଦେଶ ଦିଆଯାଇଛି। ଏପରିକି ଅବସରପ୍ରାପ୍ତ ଶିକ୍ଷକ ବି ଶିକ୍ଷାଦାନ ନିୟୋଜିତ ହେବେ। ତେବେ ଦଶମ ଶ୍ରେଣୀ ପରି ପ୍ରଥମରୁ ନବମ ଶ୍ରେଣୀ ପର୍ଯ୍ୟନ୍ତ ପାଠପଢ଼ା ରବିବାର ହେବ ନାହିଁ। ସରସ୍ୱତୀ ପୂଜା ପରେ, ଅର୍ଥାତ୍ ଆସନ୍ତା 22 ତାରିଖରୁ ପ୍ରାଥମିକ ଓ ଉଚ୍ଚ ପ୍ରାଥମିକ ବିଦ୍ୟାଳୟ ଖୋଲିବ। ଏଥିପାଇଁ ଏସ୍ଓପି ପ୍ରସ୍ତୁତ ହୋଇଛି। ଏଥିରେ ଉଲ୍ଲେଖ କରାଯାଇଛି ଯେ ନିୟମିତ ଭାବେ ସ୍କୁଲ ଆସିବା ସହ ପୂର୍ବାହ୍ନ 10ଟାରୁ 4ଟା ପର୍ଯ୍ୟନ୍ତ କ୍ୟାମ୍ପସରେ ଶିକ୍ଷକ ଶିକ୍ଷୟିତ୍ରୀ ଉପସ୍ଥିତ ରହିବେ। କ୍ୟାମ୍ପସକୁ ବିଶୋଧନ କରିବା ସହ ସଫାସୁତୁରା କରିବାକୁ ମଧ୍ୟ ନିର୍ଦ୍ଦେଶ ଦିଆଯାଇଛି। ପୂର୍ବାହ୍ନ 10ଟାରୁ ଅପରାହ୍ନ 4ଟା ପର୍ଯ୍ୟନ୍ତ ପିଲାଙ୍କୁ ପାଠ ପଢ଼ିବା ପାଇଁ ଦିଆଯିବ ନାହିଁ। ତ ଦେଖନ୍ତୁ, ଏଠି ଗୋଟେ ଆସିଛି, 10ଟାରୁ 4ଟା ପର୍ଯ୍ୟନ୍ତ ଶିକ୍ଷକମାନଙ୍କୁ ରହିବାକୁ ପଡ଼ିବ ଏବଂ କ୍ୟାମ୍ପସକୁ ବିଶୋଧନ ସହ ସଫାସୁତୁରା କରିବାକୁ ନିର୍ଦ୍ଦେଶ ଦିଆଯାଇଛି, କାରଣ ସ୍କୁଲ ଖୋଲିବାକୁ ଯାଉଛି। ଗୋଟିଏ ସମୟରେ ଅତି ବେଶୀରେ ଚାରିଟି ଶ୍ରେଣୀର ଛାତ୍ରଛାତ୍ରୀଙ୍କୁ ସ୍କୁଲକୁ ଡକାଯିବ। ଫଳରେ ପାଠପଢ଼ାରେ କୌଣସି ସମସ୍ୟା ହେବନି କି ସ୍କୁଲ ପରିସରରେ ଭିଡ଼ ଜମିବ ନାହିଁ। ସ୍କୁଲ ସମୟରେ ପରିବର୍ତ୍ତନ ହେବ। ସକାଳ 10ଟା ବଦଳରେ 8ଟାରୁ 4ଟା ପର୍ଯ୍ୟନ୍ତ କ୍ଲାସ୍ ହେବ। ଶିକ୍ଷକ ଶିକ୍ଷୟିତ୍ରୀ ପାଳି କରି ଛାତ୍ରଛାତ୍ରୀଙ୍କ କ୍ଲାସ୍ ନେବେ। ଯେଉଁ ଶିକ୍ଷକ ଶିକ୍ଷୟିତ୍ରୀ ସକାଳେ ପିଲାଙ୍କ କ୍ଲାସ୍ କରିବେ, ସେମାନେ ଅପରାହ୍ନ ପର୍ଯ୍ୟନ୍ତ ରହିବେ ନାହିଁ। ଅପରାହ୍ନରେ ଅନ୍ୟ ଶିକ୍ଷକମାନେ ପଢ଼ାଇବେ। କ୍ଲାସରୁମ୍ ଭିତରେ ସାମାଜିକ ଦୂରତା ସହ ମାସ୍କ ପରିଧାନ, ହ୍ୟାଣ୍ଡ ସାନିଟାଇଜର ବ୍ୟବହାର କରିବାକୁ ଏସ୍ଓପିରେ ଉଲ୍ଲେଖ କରାଯାଇଛି। ତ ନିଶ୍ଚିତ ଭାବେ ରହିଛି ଗୋଟେ ବଡ଼ ଅପଡେଟ୍, ଯାହାକି ପ୍ରଥମରୁ ଅଷ୍ଟମ, ଅର୍ଥାତ୍ ପ୍ରାଥମିକ ଓ ଉଚ୍ଚ ପ୍ରାଥମିକ ବିଦ୍ୟାଳୟ ଖୋଲିବା ସମ୍ପର୍କରେ ସୂଚନା। ଦେଖିବା ପରବର୍ତ୍ତୀ ଅପଡେଟ୍। ତ ରହିଛି ଓସେପାର ଚିଠିଟି, ଲେଟର ନମ୍ବର ରହିଛି 1353, ଡେଟେଡ଼ ରହିଛି 5/2/21, from Shri Pradeep Kumar Nayak, OES, Additional Director Secondary, to all DEO, BEO ଏବଂ ଡିଷ୍ଟ୍ରିକ୍ଟ ସାଇନ୍ସ ସୁପରଭାଇଜର। ରହିଛି Board of Excellency workshop with headmaster and headmistress focused high school. Focused ହାଇସ୍କୁଲକୁ ନେଇକି ଯେଉଁ ରହିଛି ଏକ୍ସେଲେନ୍ସ ୱାର୍କସପ୍ ରହିଛି। In inviting a reference to the subject cited above, I am directed to inform you that Board Excellence workshop are to be held from 8/2/21 to 12/2/21. As per schedule enclosed, you are requested to inform the headmaster and headmistress of the focused high schools to attend the workshop through Zoom meeting. Link for the workshop will be shared on the WhatsApp group. ତ ହ୍ୱାଟ୍ସଆପ୍ ଗ୍ରୁପ୍ରେ ସେୟାର କରାଯିବ। ଜୁମ୍ ମିଟିଂରେ ସେମାନଙ୍କର ରହିବ ଭିସି। ତ ନିଶ୍ଚିତ ଭାବେ ଇଏ ରହିଛି ସେମାନଙ୍କର ଲିଷ୍ଟ, କେଉଁ ଡିଷ୍ଟ୍ରିକ୍ଟ କେବେ କେଉଁ ସମୟରେ କରିବେ ଜୁମ୍ ମିଟିଂରେ ଆଟେଣ୍ଡ। ତ କେଉଁ ଡିଷ୍ଟ୍ରିକ୍ଟରେ କେତୋଟି ସ୍କୁଲ ମଧ୍ୟ ଅଛି, ସବୁ ଡିଟେଲ୍ ରହିଛି ଏଇଠି। ଏବଂ ଫୋକସ୍ ହାଇସ୍କୁଲ ରିଲେଟିଂ ଏ ରହିଛି ଗୋଟିଏ ବଡ଼ ଅପଡ଼େଟ୍। ଦେଖିବା ପରବର୍ତ୍ତୀ ଅପଡ଼େଟ୍। ଓଡ଼ିଶା ମାଧ୍ୟମିକ ସ୍କୁଲ ଶିକ୍ଷକ ସଂଘ ଓସ୍ତା, ରବିବାର ଶିକ୍ଷାଦାନ କରିବାକୁ କହି ସରକାର ଶିକ୍ଷକମାନଙ୍କର ମୌଳିକ ଅଧିକାର ଓ ଶ୍ରମ ଆଇନ ଉଲ୍ଲଂଘନ କରୁଛନ୍ତି। ଓଷ୍ଟାର ରହିଛି ଚିଠିଟି, ଯାହାକି ସରକାରଙ୍କ ପାଇଁ ରହିଛି ବିଜ୍ଞପ୍ତିଟି। ଯଦି ଏହା କରାନଯାଏ, ତେବେ ଆମେ ଆଇନର ଆଶ୍ରୟ ନେବୁ ଏବଂ ନିଶ୍ଚିତ ଭାବେ ଶ୍ରମ ଆଇନ ଉଲ୍ଲଂଘନ କରୁଛି, ଯାହାକି ରବିବାର ପାଠପଢ଼ା ବନ୍ଦ କରିବା ପାଇଁ ଆନ୍ଦୋଳନକୁ ଜୋରଦାର କରିବା ପାଇଁ ଖୋରାକ ଯୋଗାଉଛି ଓସ୍ତା ଶିକ୍ଷକ ସଂଘର ଦାବି। ତାହା ମଧ୍ୟ ଆଜି ବହୁତ ଗୁଡ଼ିଏ ପେପରରେ ବାହାରିଛି, ତାହାର ଦେଖାଉଛୁ ଆମେ ତା ଖବରଟିକୁ।
ଆଜିଠୁ ନବମ ଏକାଦଶ ପାଠପଢ଼ା, 2 ଘଣ୍ଟା ପାଠପଢ଼ା, ରବିବାର ଛୁଟି। ଏପ୍ରିଲ ଶେଷ ସପ୍ତାହରେ ବାର୍ଷିକ ପରୀକ୍ଷା। ରାଜ୍ୟରେ ସୋମବାର ଠାରୁ ନବମ ଓ ଏକାଦଶ ଶ୍ରେଣୀ ଖୋଲିବ। ଦୀର୍ଘ 10 ମାସ ପରେ ପିଲା ସ୍କୁଲ ଯାଇ ପାଠ ପଢ଼ିବେ। ସୋମବାରରୁ ଶନିବାର ପ୍ରତ୍ୟହ ସକାଳ 8ଟା 30ରୁ 10ଟା 30 ପର୍ଯ୍ୟନ୍ତ ପାଠପଢ଼ା ହେବ। ତିନିଟି ପିରିୟଡ଼ରେ ଶିକ୍ଷାଦାନ ଦିଆଯିବ। ଏହା ମଧ୍ୟରେ କୌଣସି ମଧ୍ୟାନ୍ତର ରହିବ ନାହିଁ। ରବିବାର ପାଠପଢ଼ା ହେବ ନାହିଁ। ମାର୍ଚ୍ଚ ଦ୍ୱିତୀୟ ସପ୍ତାହରେ ଏକ ୟୁନିଟ୍ ପରୀକ୍ଷା ହେବ। ଏପ୍ରିଲ ଶେଷ ସପ୍ତାହରେ ବାର୍ଷିକ ପରୀକ୍ଷା ହେବ। ତେବେ ଏହି ପିଲାଙ୍କ ପାଠପଢ଼ା ସମୟରେ କୋଭିଡ୍ ଗାଇଡ଼ଲାଇନ୍ ସବୁ ନିୟମ ଅନୁପାଳନ କରିବା ପାଇଁ ବିଦ୍ୟାଳୟ ଗଣଶିକ୍ଷା ବିଭାଗ ନିର୍ଦ୍ଦେଶ ଦେଇଛନ୍ତି। ତ ହାଇଲାଇଟ୍ ରହିଛି, ସକାଳ 8ଟା 30ରୁ 10ଟା 30 ମଧ୍ୟରେ ହେବ ପାଠପଢ଼ା ନବମ ଏବଂ ଏକାଦଶର। ପୂର୍ବାହ୍ନ 11ଟାରୁ ଦଶମ ଶ୍ରେଣୀ ପିଲାଙ୍କର ହେବ କ୍ଲାସ୍ ଏବଂ ସକାଳ 8ରୁ 4 ପର୍ଯ୍ୟନ୍ତ ଖୋଲା ରହିବ ବିଦ୍ୟାଳୟ। ନିଶ୍ଚିତ ଭାବେ ଦୁଇଟି ସିଫ୍ଟରେ ଆସିବେ ଶିକ୍ଷକ। ଯେଉଁମାନେ ଆସିବେ 8ଟା 30ରେ, ସେମାନେ 1:30ରେ ଯିବେ ଏବଂ ଦ୍ୱିତୀୟ ପର୍ଯ୍ୟାୟରେ ଯେଉଁମାନେ ଆସିବେ, ସେମାନେ 4ଟାରେ ଯିବେ। ଏମିତି ରହିଛି ଗାଇଡ଼ଲାଇନ୍ ରହିଛି ଆଜିର ପାଇଁ। ତ ନିଶ୍ଚିତ ଭାବେ ଏ ରହିଛି ଗୋଟେ ବଡ଼ ଅପଡ଼େଟ୍। ଦେଖିବା ପରବର୍ତ୍ତୀ ଅପଡ଼େଟ୍ ଗୁଡ଼ିକ। ରବିବାର ବିଦ୍ୟାଳୟ ବନ୍ଦ କରିବାକୁ ଓସ୍ତାର ଦାବି ରହିଛି। ଦାବି ପୂରଣ ନହେଲେ ଆନ୍ଦୋଳନର ଚେତାବନୀ ଏବଂ ଆଇନର ଆଶ୍ରୟ ନେବାକୁ ପଡ଼ିବ ବୋଲି କହିଛି ଓସ୍ତା। ତ ସେ ସଂକ୍ରାନ୍ତୀୟ ଗୋଟିଏ ତାଙ୍କର ରହିଛି ବାଇଟ୍ ରହିଛି ଟେଲିଭିଜନ ମିଡ଼ିଆରେ, ଦେଖାଇବାକୁ ଚାହୁଁଛୁ ଆପଣଙ୍କୁ, ଦେଖିବାକୁ ଚାଲନ୍ତୁ।
ମାନ୍ୟବର ମନ୍ତ୍ରୀ ଯେଉଁ କଥା କହୁଛନ୍ତି, ଆମେ ଏତେ ଭାବପ୍ରବଣ ହେବା କିଛି ଆବଶ୍ୟକତା ନାହିଁ। ଆମେ ଲକ୍ଷ୍ୟ କରୁଛୁ ଯେ ଯଦି ଆମେ ଆବଶ୍ୟକତା ମନେ କରନ୍ତୁ ଯେ ନାଇଁ, କୋର୍ସ ସରିପାରିବନି, ସରକାର ଆଉ ଟିକେ ସମୟ ଦିଅନ୍ତୁ, ତାହେଲେ କିଛି ନାହିଁ। ଆମେ ବି ଏବେ ବି ପ୍ରସ୍ତାବ ଦେଉଛୁ ଯେ ଗୋଟିଏ ମାସ ପୂର୍ବରୁ ବି କୋର୍ସ ସରିବ। କାରଣ ଏଇଥିପାଇଁ ସରିବ ଯେ ଯେତିକିଟି ପିରିୟଡ଼ ପଢ଼ାଯିବା କଥା ଗୋଟେ ପିରିୟଡ଼ରେ, ଆମେ ତାଠୁ ଅଧିକ ନେଉଛେ। ଯଦି ଯେହେତୁ ଅଷ୍ଟମ, ନବମ ଅନ୍ୟ କ୍ଲାସ୍ ନାହିଁ, କେବଳ ଦଶମ କ୍ଲାସ୍ ଉପରେ କନଫାଇନ୍ କରାଯାଇଛି, ସାତଟା କ୍ଲାସ୍ ପ୍ରତି ଶ୍ରେଣୀରେ ପ୍ରତି ବିଷୟରେ ହେଲା ପରେ କୋର୍ସ ବହୁ ଆଗରୁ ସରିବ। ତେଣୁ ସେଥିପାଇଁ ବ୍ୟସ୍ତ ହେବାର କିଛି କାରଣ ନାହିଁ। ଦ୍ୱିତୀୟ କଥାଟା ହେଉଛି, ରବିବାର ଦିନ ଶିକ୍ଷାଦାନ ଶିକ୍ଷକମାନଙ୍କର, ପିଲାମାନଙ୍କର ମାନସିକ ଜଗତ ଉପରେ ଘୋର ପ୍ରଭାବ ପକାଉଛି। ଶିକ୍ଷାଦାନ ଏକ ମାନସିକ ପ୍ରକ୍ରିୟା। ଆମେ ଯଦି ମାନସିକ ସନ୍ତୁଳନ ରକ୍ଷା ନ କରିବା, ତାହେଲେ ଶିକ୍ଷାଦାନ ବାଧାପ୍ରାପ୍ତ ହେବ, ଅଧିକ କ୍ଷତିଗ୍ରସ୍ତ ହେବ। ପିଲାମାନେ ମଧ୍ୟ ଗୋଟେ ଅମନୋଯୋଗୀ ହେଉଛନ୍ତି, ତାଙ୍କର ଇଣ୍ଟରେଷ୍ଟ ରହୁନି ଏବଂ ଶିକ୍ଷକମାନେ ମଧ୍ୟ ସାର୍ଟ ପ୍ୟାଣ୍ଟ ଖଣ୍ଡେ ବି ସଫା କରିବା ସୁଯୋଗ ପାଉନାହାନ୍ତି। ମହିଳା ଶିକ୍ଷୟିତ୍ରୀ ସଂଖ୍ୟା ସ୍କୁଲରେ, ହାଇସ୍କୁଲରେ ଅଧିକ। ସେମାନେ ତାଙ୍କ ଘରେ ତାଙ୍କ ଛୁଆଙ୍କ ପାଇଁ ଦିନେ ଓଳିଏ ଘଣ୍ଟେ ମଧ୍ୟ ସମୟ ଦେଇପାରୁନାହାନ୍ତି। ଏବଂ ନବମ କ୍ଲାସ୍ ଖୋଲିଲା ପରେ 7:30ରୁ ହେଡ଼ମାଷ୍ଟର ଏବଂ ପିଅନ ମାନେ ଆସି ସ୍କୁଲରେ ପହଞ୍ଚିବେ। ଏଇଟା ଗୋଟେ କଥା। ତେଣୁ ରାଜ୍ୟ ସରକାର ପ୍ରଥମ କରି ଚିନ୍ତା କରିବା ଦରକାର ଯେ ତାଙ୍କର ଯେଉଁ ଅଛି ଅଫିସ, ସେଥିରେ ଶନିବାର ରବିବାର 2 ଦିନ ଛୁଟି ଦେଇଛନ୍ତି। କିନ୍ତୁ ହୁଏତ ଯେ ସ୍କୁଲ ଶିକ୍ଷକମାନଙ୍କ ପାଇଁ ରବିବାର ଦିନ ପାଠ ପଢ଼ିବା ଗୋଟେ ଶ୍ରମ ଆଇନକୁ ମଧ୍ୟ ଉଲ୍ଲଂଘନ ହେଉଛି, ଗୋଟେ ମାନବିକ ଅଧିକାର କ୍ଷୁଣ୍ଣ ହେଉଛି। ଏଥିରେ 6 ଦିନ କାମ କଲା ପରେ ଗୋଟିଏ ଦିନ ଲିଜର ନେବା, ଏଇଟା ଗୋଟେ ଶିକ୍ଷକର ଅଧିକାର। ଆକୁ ଏଥିରୁ ବଞ୍ଚିତ କରାଯାଇପାରିବ ନାହିଁ। ଏବଂ 1886 ମସିହାରେ ଯେଉଁ କଥାଟା କରାଯାଇଛି, ଗୋଟେ ଶ୍ରମ ଆଦର୍ଶ ଶ୍ରମ ଆଇନ, ସେ ଶ୍ରମ ଆଇନ ମଧ୍ୟ ଉଲ୍ଲଂଘନ ହେଉଛି। ଦ୍ୱିତୀୟରେ ହେଲା ଆବଶ୍ୟକତା ନାହିଁ, ଆବଶ୍ୟକତା ନାହିଁ, ବର୍ତ୍ତମାନ ପଡ଼ୁନାହିଁ। ମୁଁ ଏ କଥା କହିବା ପାଇଁ ଚାହୁଁଛି, କୋର୍ସ ଠିକ୍ ସମୟ ପୂର୍ବରୁ ସରିବ। କାରଣ ଆମେ କୋର୍ସ କମେଇ ସାରିଛେ ଏବଂ ସପ୍ତାହର 7 ଦିନ ପାଠ ପଢ଼ିବା ପାଇଁ ମଧ୍ୟ କହିଛେ। ଶନିବାର ଦିନ ଯଦି ଆବଶ୍ୟକତା ପଡ଼ୁଛି, ତାହେଲେ ପ୍ରତିଦିନ ଆଉ ଗୋଟେ ପିରିୟଡ଼ ବଢ଼ଉନାହାନ୍ତି। ଆମେ 9:30ରୁ ଆସି 4:30ରେ ଯିବୁ। ଘଣ୍ଟାଏ ପିରିୟଡ଼, ଯୋଡ଼େ ପିରିୟଡ଼ ପାଠ ପଢ଼ା ହେବ ଅଧିକ ଯଦି ଆବଶ୍ୟକତା ଅଛି। ତାହେଲେ ରବି ଭାଇ ସଣ୍ଡେ ଗୋଟେ ଜିଦ୍ରେ ଚାଲିଲେ ଚାଲିବନି।
ପରବର୍ତ୍ତୀ କୋର୍ସ ଅଫ ଆକ୍ସନ କ'ଣ ରଖିବେ ନହେଲେ?
ନିଶ୍ଚିତ ଭାବରେ ସରକାର ଯଦି ଏକଥା ନ କରନ୍ତି, ତାହେଲେ ଆମେ ଆଶା କରୁଛୁ ବାଧ୍ୟ ହୋଇକରି କୋର୍ଟ ଅଫ୍ ଲକୁ ଯିବୁ, ଅସହଯୋଗ କରିବୁ। ଶିକ୍ଷକମାନେ କେହି ଯିବେନି, ରବିବାର ଦିନ କେହି ଯିବେନି। ଏଭଳି ଗୋଟେ ତଣ୍ଟିଆଣ କରିକି ଶିକ୍ଷକକୁ ଜବରଦସ୍ତ କରିକି କରିବା ଅର୍ଥ ହେଉଛି ଗୋଟେ ଗୋତିଶ୍ରମିକ ଭଳି ଭାବିବା। ତେଣୁ ସରକାର ଯଦି ତାଙ୍କର ପୁନର୍ବିଚାର ନ କରନ୍ତି, ତାହେଲେ ଆମେ ସରକାରଙ୍କୁ ସହଯୋଗ କରିବା ପାଇଁ ବାଧ୍ୟ ହେବୁ ଏବଂ କୋର୍ଟ ଅଫ୍ ଲର ଆଶ୍ରୟ ନେବୁ। ମାନ୍ୟବର ମନ୍ତ୍ରୀ।
ତ ଆପଣମାନେ ଶୁଣିଲେ ଓସ୍ତାର ସେକ୍ରେଟାରୀଙ୍କ ପାଖରୁ କ'ଣ ସେ କହୁଥିଲେ, ଯାହାକି ଆମେ ଓଟିଭି ସୌଜନ୍ୟରୁ ଆଣିଛୁ। ବୟସ୍କ ଲୋକଙ୍କ ପାଇଁ ଆସିବ ମଧ୍ୟାହ୍ନ ଭୋଜନ ରହିଛି ପରବର୍ତ୍ତୀ ଅପଡେଟ୍। ନୂଆଦିଲ୍ଲୀ, ଭାରତରେ ବୟସ୍କ ଲୋକଙ୍କ ସଂଖ୍ୟା ବଢ଼ୁଥିବା ବେଳେ ଅଧିକାଂଶ ଲୋକ ଏହି ଅବସ୍ଥାରେ ଅସହାୟ ହୋଇଯାଉଛନ୍ତି। କିଛି ବୟସ୍କ ଲୋକ ନିଜ ପରିବାରରେ ସଦସ୍ୟଙ୍କ ଦ୍ୱାରା ହତାଦର ଶିକାର ହୋଇ ଜରା ନିବାସରେ ରହୁଥିଲା ବେଳେ ଆଉ କିଛି ଲୋକ ଅସହାୟ ହୋଇ ବୁଲୁଛନ୍ତି। ସରକାରଙ୍କ ଦ୍ୱାରା କରାଯାଇଥିବା ଏକ ଆକଳନ ଅନୁଯାୟୀ ଭାରତରେ 2050 ମସିହା ସୁଦ୍ଧା ଏହି ବୟସର ଲୋକଙ୍କ ସଂଖ୍ୟା ପ୍ରାୟ 300 ନିୟୁତରେ ପହଞ୍ଚିବ। ତେଣୁ ସରକାର ଏବେ ଏହି ବର୍ଗର ଲୋକଙ୍କ ପାଇଁ ସାମାଜିକ କଲ୍ୟାଣ ଯୋଜନା ପ୍ରସ୍ତୁତ କରିବାକୁ ଲକ୍ଷ୍ୟ ରଖିଛନ୍ତି। ସରକାର ଏବେ ବୟସ୍କ ଲୋକମାନଙ୍କ ପାଇଁ ମଧ୍ୟାହ୍ନ ଭୋଜନ ଯୋଜନା ଲାଗୁ କରିବାକୁ ସ୍ଥିର କରିଛନ୍ତି। ତା ସହିତ ଏହି ବର୍ଗର ଲୋକଙ୍କ ପାଇଁ ବିଭିନ୍ନ ପ୍ରକାର ଉତ୍ପାଦ ଓ ସେବା ଉପଲବ୍ଧ କରାଇବା ପାଇଁ ସରକାର ଷ୍ଟାର୍ଟଅପ୍ମାନଙ୍କୁ ବି ସହାୟତା କରିବେ। ଆହୁରି ମଧ୍ୟ କିଛି ସ୍ୱୟଂ ସହାୟକ ଗୋଷ୍ଠୀଙ୍କୁ ମଧ୍ୟ ଏହି ବର୍ଗର ଲୋକଙ୍କ ଦକ୍ଷତା ବୃଦ୍ଧି କରିବା ସହିତ ସେମାନଙ୍କୁ କିଛି ଗଠନମୂଳକ କିମ୍ବା ସୃଜନାତ୍ମକ କାର୍ଯ୍ୟରେ ନିୟୋଜିତ କରିବା ଦାୟିତ୍ୱ ଦିଆଯିବ। ସରକାର ଏଥିପାଇଁ 5 ବର୍ଷିଆ ଯୋଜନା ଲାଗୁ କରିବେ। ତ ନିଶ୍ଚିତ ଭାବେ ରହିଛି ଗୋଟେ ବଡ଼ ଅପଡେଟ୍। ଦେଖିବା ପରବର୍ତ୍ତୀ ଅପଡେଟ୍।
ମହଙ୍ଗା ଭତ୍ତା ପରି ପରିବାର ବରାବର ଡିଏ ପାଇବେ କେନ୍ଦ୍ର କର୍ମଚାରୀ ଏବଂ ଜାଣନ୍ତୁ କେବେ ଓ କେତେ ମିଳିବ ଲାଭ। ତ ରହିଛି ନୂଆଦିଲ୍ଲୀର Seventh Pay Commission, seventh CPC latest news central ଗଭର୍ଣ୍ଣମେଣ୍ଟର ରହିଛି ଜି ମିଡ଼ିଆ ତରଫରୁ। କେନ୍ଦ୍ର କର୍ମଚାରୀଙ୍କ ଦୀର୍ଘ ଦିନ ଧରି ମହଙ୍ଗା ଭତ୍ତାକୁ ଅପେକ୍ଷା କରି ବସିଛନ୍ତି, କିନ୍ତୁ ବର୍ତ୍ତମାନ ଯାଏ କେନ୍ଦ୍ର ସରକାରଙ୍କ ତରଫରୁ କୌଣସି ଘୋଷଣା କରାଯାଇ ନାହିଁ। ଅନ୍ୟପଟେ ଖବର ସାମ୍ନାକୁ ଆସୁଛି ଯେ ସରକାର ଅତି ଶୀଘ୍ର ଘୋଷଣା କରି, କେନ୍ଦ୍ର ସରକାର ମଧ୍ୟ ଘୋଷଣା କରିଥିଲେ ଯେ କେନ୍ଦ୍ର କର୍ମଚାରୀଙ୍କର ମହଙ୍ଗା ଭତ୍ତା ବୃଦ୍ଧି ଉପରେ ଜୁନ୍ 2021 ପର୍ଯ୍ୟନ୍ତ ରୋକ ରହିବ। ବର୍ତ୍ତମାନ ସୂଚନା ଆସିଛି ଯେ ଖୁବ୍ ଶୀଘ୍ର ସରକାର କେନ୍ଦ୍ର କର୍ମଚାରୀଙ୍କ ପାଇଁ ମହଙ୍ଗା ଭତ୍ତା ଘୋଷଣା କରିବାକୁ ଯାଉଛନ୍ତି, କିନ୍ତୁ ଏହି ଡିଏ କେବଳ ଜୁନ୍ ପରେ ସେମାନଙ୍କ ବେତନରେ ଯୋଡ଼ାଯିବ। ଭଲ ଖବର ହେଉଛି, ଯଦି କେନ୍ଦ୍ର କର୍ମଚାରୀଙ୍କ ଡିଏ 4% ବୃଦ୍ଧି ହୁଏ, ତେବେ ସପ୍ତମ ବେତନ ଅନୁସାରେ ଟ୍ରାଭେଲ୍ ଭତ୍ତା ମଧ୍ୟ ଲାଗୁ ହେବ। ତ ରହିଛି ଏ ଗୋଟେ ବଡ଼ ଅପଡେଟ୍। ବର୍ତ୍ତମାନ ପାଇଁ ଏ ରହିଛି ଅପଡେଟ୍। ଏମିତି କିଛି କିଛି ନୂଆ ନୂଆ ଅପଡେଟ୍ ସବୁ ମୁଁ ପୁଣି ଆସିବି ଆପଣଙ୍କ ସାମ୍ନାକୁ। ତ ତା ଆଗରୁ କହି ରଖିବି, ଯେଉଁମାନେ ଚ୍ୟାନେଲଟିକୁ ପ୍ରଥମ ଥର ଭିଜିଟ୍ କରୁଛନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ନୋଟିଫିକେସନ୍ ବେଲ୍ ଦବାଇ ଦିଅନ୍ତୁ, ଯାହାଫଳରେ ଆମେ ଯାହା ନୂଆ ନୂଆ ନ୍ୟୁଜ୍ ଅପଡେଟ୍ ଅପଲୋଡ଼ କରିବୁ, ଆପଣଙ୍କ ପାଖକୁ ସିଧାସଳଖ ନୋଟିଫିକେସନ୍ ଯାଇପାରିବ ଏବଂ ଆପଣ ସର୍ବପ୍ରଥମେ ଇନଫର୍ମେସନ୍ଟି ପାଇବାରେ ସଫଳ ହେବେ ଏବଂ ସେୟାର କରି ସାଙ୍ଗସାଥିଙ୍କ ସହ ବାଣ୍ଟି ପାରିବେ। ରହିଲି, ଜୟ ଜଗନ୍ନାଥ।